ସେମାନଙ୍କ ସହିତ ମୁଁ ସାମିଲ ରହିବାର କାରଣ, ଦୀର୍ଘ ବର୍ଷ ହେଲା ଓଡ଼ିଶା ସରକାର ବାଲିମୁଣ୍ଡା ପଞ୍ଚାୟତର ନନ୍ଦପାଟଣା, ବଡ଼ହବାଳିସାହି ଏବଂ ବାଲିମୁଣ୍ଡା ମୌଜା, ତିନୋଟି ମୌଜାର ପ୍ରାୟ 500 ଏକର ଜମି ଏୟାର ଷ୍ଟ୍ରିପ୍ କରିବା ପାଇଁ ସରକାର ଘୋଷଣା କଲେ। ଏଇ ଜାଗା ଉପରେ ଦୀର୍ଘ 70 ବର୍ଷ ଧରି ଏ ଲୋକମାନେ 50 ମସିହାର ଜମି ପଟ୍ଟା, 50ରୁ 72 ପର୍ଯ୍ୟନ୍ତ ସରକାରଙ୍କୁ ଖଜଣା ଦେବା, ତାପରେ ପୁଣି 70ରୁ 2007 ପର୍ଯ୍ୟନ୍ତ ସେଇ ଜାଗା ଉପରେ ସରକାରଙ୍କୁ ଲିଜ୍ ପାଉତି କାଟି ଏପର୍ଯ୍ୟନ୍ତ ସେ ଜମି ଚାଷବାସ କରିକି ଆସୁଛନ୍ତି। ତାମାନେ ଦୀର୍ଘ 70 ବର୍ଷ ସେ ଜାଗାକୁ ଏ ସାଧାରଣ ଲୋକମାନେ ଚାଷ କରି ଆସୁଛନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ ପାଇଁ ଅନ୍ୟ କୌଣସି ପନ୍ଥା ନାହିଁ।
ମୁଖ୍ୟ ଦାବି ଆପଣ କ'ଣ ରହିଛି?
ମୁଖ୍ୟ ଦାବି ହେଲା, ଏଇ ଏରିଆ ଭିତରେ ଯେଉଁ ଲୋକମାନଙ୍କର ଘର ବିସ୍ଥାପିତ ହେଉଛି, ସେଥିରେ ବାପା ଏବଂ ଯେଉଁ ଲୋକମାନେ ରହୁଛନ୍ତି ସମସ୍ତଙ୍କ ନାଁରେ ଅନ୍ତତଃ ପକ୍ଷେ 30ରୁ 40 ଡିସମିଲ ଜାଗା ଘରଡିହ ପାଇଁ ଯୋଗାଇ ଦିଆଯାଉ ଏବଂ ଯେତୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଦିଆଯିବା କଥା, ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିବା ପାଇଁ ଯେଉଁ ଖର୍ଚ୍ଚ, ଅଧିକ ଖର୍ଚ୍ଚ ଲାଗିବ, ଆମେ ସରକାରଙ୍କ ପାଖରେ 3 ଲକ୍ଷ ଲେଖାଏଁ ଟଙ୍କା ଦାବି କରିଛୁ, ନମ୍ବର 1। ନମ୍ବର 2, ଯେଉଁମାନଙ୍କର ଘରଡିହ ରହି ଚାଷ ଜମି ପଳାଉଛି, ଏ ତାଙ୍କର ଆଉ କିଛି ଅନ୍ନପନ୍ଥା ନାହିଁ, ସେ ଲୋକଙ୍କୁ ତାଙ୍କର ଯେତିକି ଜମି ଯାଉଛି, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଅନ୍ତତଃ ପକ୍ଷେ କିଛି କମ୍ପନସେସନ୍ ଦିଅନ୍ତୁ। ଆଉ 3 ନମ୍ବର ହେଲା ଯେ ଯେଉଁମାନେ ଏଇ ଜାଗା ଉପରେ ପ୍ରାୟ 200 ଲୋକ ତାଙ୍କର ଜୀବିକା ହରାଉଛନ୍ତି ଏବଂ ଡିହ ବି ହରାଉଛନ୍ତି, ସେମାନଙ୍କୁ ଚାକିରିର ସୁବ୍ୟବସ୍ଥା କରାଯାଉ।